ପଣା ସଂକ୍ରାନ୍ତିରେ ଓଡ଼ିଶା ଆସୁଛନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଓଡ଼ିଆ ନୂଆବର୍ଷରେ ନୂଆ ଆରମ୍ଭ କରିବେ ନବୀନ, ସାଥିରେ ଥିବେ ଅରୁଣ। ବିଜେପି ସରକାରକୁ ଘାଇଲା କରିବାକୁ ନୂଆ ପ୍ଲାନ୍ କରୁଛନ୍ତି ନବୀନ। ଦାଦା ନବୀନଙ୍କ ସହ ମିଶି ସରକାର ଗଢ଼ିବେ ଅରୁଣ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଏଥର ପଣା ସଂକ୍ରାନ୍ତିରେ ଓଡ଼ିଶା ଆସୁଛନ୍ତି ନବୀନ ପଟ୍ଟନାୟକଙ୍କ ପୁତୁରା ତଥା ବିଜୁ ପଟ୍ଟନାୟକଙ୍କ ନାତି ଅରୁଣ ପଟ୍ଟନାୟକ। କାରଣ ନବୀନ ବାବୁ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ବନ୍ଦ ହୋଇଯାଇଛି। ଓଲଟି ନବୀନ ପଟ୍ଟନାୟକ ଆଗ ଅପେକ୍ଷା ଅଧିକ ମନ ଧ୍ୟାନ ଦେଇ ରାଜନୀତି କରୁଛନ୍ତି। ଏମିତିକି ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଇଚ୍ଛୁକ ଥିବା ଜଣାପଡ଼ିଛି। ତେଣୁ ସେ ଏବେ ବିଜେଡି ଦଳରେ ଏକା ଏକା ଥିବାରୁ ତାଙ୍କ ସାଥ ଦେବା ପାଇଁ ନିଜ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶା ଡକାଇ ପଠାଉଛନ୍ତି। ଏଥର ଓଡ଼ିଆ ନୂଆବର୍ଷରେ ନୂଆ ଆରମ୍ଭ କରିବେ ନବୀନ, ଆଉ ସାଥିରେ ଥିବେ ଅରୁଣ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପଣା ସଂକ୍ରାନ୍ତି ପରେ ପରେ ଓଡ଼ିଶା ଦେଖିବେ ଆଉ ଜଣେ ନୂଆ ନେତା। ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କ ସାନ ପୁଅ ନବୀନ ପଟ୍ଟନାୟକ ଆଉ ଏବେ ତାଙ୍କ ନାତି ଅରୁଣ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ ବୋଲି ଅନୁମାନ କରାଯାଉଛି। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଜିତାଇବା ପାଇଁ ଆଉ ଦଳକୁ ଉଦ୍ଧାର କରି ନବୀନଙ୍କୁ ସାହାରା ଦେବାକୁ ଓଡ଼ିଶା ଆସୁଛନ୍ତି ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କୁ ନେଇ ଚାରିଆଡ଼େ ବିରୋଧ ହେବା ପରେ ଏବେ ନିଜ ପୁତୁରା ଉପରେ ଦଳର ଦାୟିତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ। ଯଦି ଅରୁଣ ପଟ୍ଟନାୟକଙ୍କୁ ଲୋକେ ଗ୍ରହଣ କରନ୍ତି, ତେବେ ଆଗକୁ ଭିକେ ପାଣ୍ଡିଆନଙ୍କ ବେଳ ଖରାପ ପଡ଼ିବାକୁ ଯାଉଛି। ବର୍ତ୍ତମାନ ମଧ୍ୟ ତାଙ୍କୁ ଆଉ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ଦେଖିବା ପାଇଁ ମିଳୁନି। ଆଉ ଯଦି ଅରୁଣ ରାଜନୀତିରେ ଧୀରେ ଧୀରେ ସଫଳତା ହାସଲ କରନ୍ତି, ତେବେ ନବୀନ ପଟ୍ଟନାୟକ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ବିଦା କରିବେ ବୋଲି ଅନୁମାନ କରାଯାଉଛି। ତେଣୁ ଏବେ ଦାଦା ନବୀନ ପଟ୍ଟନାୟକ ଓ ପୁତୁରା ଅରୁଣ ପଟ୍ଟନାୟକ ମିଶି ବିଜେପିକୁ ପାନେ ଦେବା ପାଇଁ ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଓଡ଼ିଶାରେ ନିର୍ବାଚନରେ ପରାଜୟ ବରଣ କରିବା ପରେ ନବୀନ ପଟ୍ଟନାୟକ ଏବେ ଏକଲା ହୋଇଯାଇଛନ୍ତି। ନା କାହା ସହ ବେଶୀ କଥା ହେଉଛନ୍ତି, ନା ଆଉ କାହାକୁ ସହଜରେ ବିଶ୍ୱାସ କରୁଛନ୍ତି। ତେଣୁ ତାଙ୍କୁ ସାହାରା ଦେବା ପାଇଁ ପୁଅ ସମାନ ପୁତୁରା ଏବେ ନୂଆ ରଣନୀତି ସହ ଓଡ଼ିଶା ଆସିବେ ବୋଲି ବିଜେଡି ଭିତରେ ଆଲୋଚନା ହେଉଛି। କାରଣ ଆଗରୁ ନବୀନ ପଟ୍ଟନାୟକଙ୍କ ପାଖରେ କେହି ନିଜର ଲୋକ ନଥିଲେ ବୋଲି ଭିକେ ପାଣ୍ଡିଆନ ତାର ଭରପୁର ଫାଇଦା ଉଠାଇ ବିଜେଡିକୁ ନିଜ କବ୍ଜାରେ ରଖିଥିଲେ। କିନ୍ତୁ ଏବେ ଯଦି ଅରୁଣ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ପାଖରେ ଆସି ରହିବେ, ତେବେ ଭିକେ ପାଣ୍ଡିଆନଙ୍କୁ ଆଉ କେହି ବି ଖାତିର କରିବେ ନାହିଁ। ଏମିତିକି ନିଜେ ନବୀନ ପଟ୍ଟନାୟକ ମଧ୍ୟ ଆଉ ଭିକେ ପାଣ୍ଡିଆନଙ୍କୁ ଭରସା କରିନପାରନ୍ତି। ତେଣୁ ଅରୁଣ ପଟ୍ଟନାୟକ ଆସିବେ ଜାଣି ଅଜଣା ଭୟରେ ଥରୁଛନ୍ତି ଭିକେ ପାଣ୍ଡିଆନ ବୋଲି ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକଙ୍କ ଭଳି ଅରୁଣଙ୍କୁ ମଧ୍ୟ ଓଡ଼ିଆ ଲୋକେ ଗ୍ରହଣ କରିବେ ଆଉ ସମର୍ଥନ ବି କରିବେ ବୋଲି ନିଜେ ନବୀନ ପଟ୍ଟନାୟକ ଅନୁମାନ କରିଛନ୍ତି। ତେଣୁ ଅତିଶୀଘ୍ର ସେ ତାଙ୍କ ଯୋଜନାକୁ ସଫଳ କରି ଅରୁଣଙ୍କୁ ଓଡ଼ିଶା ଆସିବେ ବୋଲି ଆଣିବେ ବୋଲି ଚର୍ଚ୍ଚା ଜୋର ଚାଲିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.